ବଢ଼ିବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା ଆଉ ମାସେ ସମୟସୀମା ବୃଦ୍ଧି କରିବା ପାଇଁ ସରକାରଙ୍କ ପ୍ରସ୍ତାବ। ଏନେଇ ଆଜି ବିଜ୍ଞପ୍ତି ପ୍ରକାଶ କରିବେ ସରକାର। ସ୍ଲଟ୍ ବୁକିଂ ପାଇଁ ପୋଷ୍ଟ ଅଫିସ, ଜନସେବା କେନ୍ଦ୍ରକୁ ସାମିଲ ପ୍ରସ୍ତାବ ଦିଆଯାଇଛି। ଆସନ୍ତା ଅକ୍ଟୋବର 26 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି Cuttack bureau chief Gautam Panda. Gautam, high security number plate ମାମଲା ରାଜ୍ୟ ସରକାର ଅବଧି ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବିଜ୍ଞପ୍ତି ଆଉ କିଛି ସମୟ ପରେ ହିଁ ଆସିଯିବ ବୋଧହୁଏ।
ଦେଖନ୍ତୁ, ସରକାର ଏ ପ୍ରକାର ଗୋଟେ ସ୍ପଷ୍ଟୀକରଣ ଦେଇଛନ୍ତି, କାରଣ ଯେତେବେଳେ ଗତ ତାରିଖରେ ସରକାରୀ ଓକିଲଙ୍କୁ କୁହାଯାଇଥିଲା ଯେ ସରକାର ପ୍ରକୃତରେ ଏଇ ଯୋଉ ଭିତ୍ତିଭୂମିର ବିକାଶ ବିନା ତାକୁ ଲାଗୁ କରିବାକୁ ଚାହୁଁଛନ୍ତି, ତେଣୁ ଆବଶ୍ୟକ ଭିତ୍ତିଭୂମି ବିକାଶ ଯଦି ସମ୍ଭବ ହେବ ବୋଲି ପଚାରିଥିଲେ। ତେଣୁ ଏଭଳି ପରିସ୍ଥିତିରେ ଆଉ ସମୟସୀମା ବୃଦ୍ଧି କରାଯାଇ ପାରିବ କି ନାହିଁ ଏବଂ କଣ ସବୁ ବିକଳ୍ପ ବ୍ୟବସ୍ଥା କରାଯାଉଛି, ଯୋଉ ରସ୍ ହଉଛି, ଅନଲାଇନ ସ୍ଲଟ୍ ମିଳୁନାହିଁ, ଏସବୁ ଯୋଉ ସମସ୍ୟା ରହିଛି ତାର ସମାଧାନ ପାଇଁ କଣ ବିକଳ୍ପ ବ୍ୟବସ୍ଥା କରାଯାଇଛି, ଏସବୁ ବିଷୟରେ ବିସ୍ତୃତ ତଥ୍ୟ ସଂଗ୍ରହ କରି ଉପସ୍ଥାପନ କରିବା ଲାଗି କହିଥିଲେ। ଏବଂ ସେଇ ଆଧାରରେ ଆଜି ସରକାରୀ ଓକିଲ ମଧ୍ୟ ତାଙ୍କର ଯୋଉ ରହିଛି ଟ୍ରାନ୍ସପୋର୍ଟ କମିଶନର, ଟ୍ରାନ୍ସପୋର୍ଟ ବିଭାଗର ତଥ୍ୟ ଉପସ୍ଥାପନ କରିଥିଲେ, ଯେଉଁଥିରେ ସେମାନେ ଦର୍ଶାଇଥିଲେ ଯେ ଆମେ ଆଉ ଏକ ମାସ ସମୟସୀମା ବୃଦ୍ଧି କରିବା ଲାଗି ଚିନ୍ତା କରିଛୁ, ପ୍ରସ୍ତାବ ରଖିଛୁ। ସରକାର ତେବେ କୋର୍ଟ ପଚାରିଥିଲେ କେବେ କରିବେ? ନାଇଁ, ଆଜି ଏ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯିବ। ଏବଂ ଯୋଉ ଭିତ୍ତିଭୂମିର ଆବଶ୍ୟକ ଭିତ୍ତିଭୂମିର ବିକାଶର କଥା କୁହାଯାଉଛି, ଆବଶ୍ୟକ ଭିତ୍ତିଭୂମିର ବିକାଶର କଥା କୁହାଯାଉଛି, ସେ ଭିତ୍ତିଭୂମି ବିକାଶର ଦିଗରେ ସେମାନେ କହୁଛନ୍ତି ଯେ ଏଇସବୁ ଜନସେବା କେନ୍ଦ୍ର ଏବଂ ଯୋଉ ରହିଛି ପୋଷ୍ଟ ଅଫିସ ଗୁଡ଼ିକ, ସେଗୁଡ଼ିକୁ ମଧ୍ୟ ଏଥିରେ ସାମିଲ କରାଯିବ। ଏବଂ ଆବଶ୍ୟକ ପଡ଼ିଲେ ଯଦି ହୁଏ ବିଭିନ୍ନ ସ୍ଥାନରେ, ବିଭିନ୍ନ ଲୋକାଲ ଏରିଆରେ ଯୋଉଠିକି ଇଣ୍ଟରନେଟ ସୁବିଧା ନାହିଁ, ସେଠି ସ୍ଥାନୀୟ ଅଞ୍ଚଳରେ କ୍ୟାମ୍ପ କରାଯାଇ ଲୋକମାନଙ୍କୁ କିଭଳି ଭାବରେ ସ୍ଲଟ୍ ବୁକିଂ ଦିଆଯିବ ଏବଂ ଲୋକମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟକୁ ଲଗେଇ ପାରିବେ, ସେଥିଲାଗି ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ଗୋଟେ ପ୍ରକାର କହିଛନ୍ତି। ତେଣୁ ସେଇ ଆଧାରରେ କୋର୍ଟ କହିଲେ
ତାମାନେ ଗୌତମ, ଆମେ କହିପାରିବା କି ଯେ ସରକାର କୋଉଠି ନା କୋଉଠି ଜୋର ଜବରଦସ୍ତି ଯୋଉଠି ଭିତ୍ତିଭୂମି ନାହିଁ ସେଠି ଲୋକଙ୍କ ଉପରେ ଗୋଟେ ଏଭଳି ତଣ୍ଡ ଗଣିବାର ଗୋଟେ ବୋଝ ଲଦି ଦିଆଯିବାର ଥିଲା, କିନ୍ତୁ ହାଇକୋର୍ଟରେ ମାମଲା ପହଞ୍ଚିଲା, ଯେଉଁଥିପାଇଁ ଆଜି ସରକାର ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ କି?
ନିଶ୍ଚିତ ଭାବରେ ସରକାର ତାକୁ ଯଦି ହାଇକୋର୍ଟ ପର୍ଯ୍ୟନ୍ତ ମାମଲା ନ ଆସିଥାନ୍ତା, ହାଇକୋର୍ଟ ଜାଣିବାକୁ ଚାହିଁନଥାନ୍ତେ ଏବଂ ହାଇକୋର୍ଟ ଯଦି ଅସନ୍ତୋଷ ପ୍ରକାଶ ନ କରିଥାନ୍ତେ ଯେ କାହିଁକି ଏତେ ବିନା ଭିତ୍ତିଭୂମିରେ ସରକାର ଏକୁ ତରବରିଆ ଭାବରେ ଲାଗୁ କରିବାକୁ ଯାଉଛନ୍ତି, ତେଣୁ ସେଇ ପରିପ୍ରେକ୍ଷୀରେ ସରକାରଙ୍କୁ ଯେତେବେଳେ ଜବାବ ଲୋଡ଼ିଥିଲେ, ସରକାରଙ୍କ ପକ୍ଷରୁ ଆଜି ବିଧିବଦ୍ଧ ତାଙ୍କୁ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା ଆଉ ଗୋଟେ ମାସ ପାଇଁ ସମୟସୀମା ବୃଦ୍ଧି କରିବେ। କିନ୍ତୁ ତା ଭିତରେ ବି ସମସ୍ତ ଭିତ୍ତିଭୂମିର ବିକାଶ ହେଇଥିବ ନା ନାହିଁ ସେ ନେଇ ମଧ୍ୟ ଆବେଦନକାରୀଙ୍କ ଓକିଲ ପ୍ରଶ୍ନ ଉଠାଇଥିଲେ। ଏବଂ ସେ ଗୋଟେ ନ୍ୟୁଜ କଟିଂର କଥା କହୁଥିଲେ ଯେ କୌଣସି ଗୋଟେ ନ୍ୟୁଜ କଟିଂକୁ ଆଧାର କରି କହୁଥିଲେ ଯେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବି ସ୍ଲଟ୍ ମିଳୁନାହିଁ। ତେଣୁ ଏଭଳି ପରିସ୍ଥିତି ତେବେ କୋର୍ଟ କହିଲେ ତେବେ ଯେହେତୁ ଆମେ 26 ତାରିଖ ପୁନର୍ବାର ମାମଲା ରଖିଛୁ, ତେଣୁ ମାମଲାକୁ ସେଇ ଆଧାରରେ ଆମେ ଯଦି କହିପାରିବା ଯେ ଯାହା କିଛି ସେଦିନ ଅଭିଯୋଗ ଥିବ, ଯଦି ଭିତ୍ତିଭୂମିର ବିକାଶର କଥା କୁହାଯାଉଛି, ଯାହା ଯଦି ସମ୍ଭବ ନ ହେଇଥିବ, ତାହେଲେ ହୁଏତ ତାକୁ ସେମାନେ ଭିତ୍ତିଭୂମି ସେଇଦିନ ହିଁ କିଛି ନିଷ୍ପତ୍ତି ନିଆଯାଇପାରେ ଏବଂ ଆଉ କିଛି ଫର୍ଦର ଇନଷ୍ଟ୍ରକ୍ସନ ଦିଆଯାଇପାରେ ଭିତ୍ତିଭୂମି ବା ପୁଣି ଆବଶ୍ୟକ ପଡ଼ିଲେ।
ଓକେ, ଫେରୁଛୁ ଗୌତମ, ଆପଣଙ୍କ ପାଖକୁ ଫେରୁଛୁ। ଗୌତମ ପଣ୍ଡା, କଟକ ବ୍ୟୁରୋ ଚିଫ୍, ତାଙ୍କଠାରୁ ଆହୁରି ଅଧିକ ଅପଡେଟ୍ ନେବା, କିନ୍ତୁ ପୁଣି ଥରେ କହି ରଖୁଛୁ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲାରେ ଆଉ ମାସେ ସମୟସୀମା ବୃଦ୍ଧି କରିବା ପାଇଁ ସରକାରଙ୍କ ପ୍ରସ୍ତାବ ଏବଂ ଯାହା ସୂଚନା ରହିଛି ପୋଷ୍ଟ ଅଫିସ ଏବଂ ଜନସେବା କେନ୍ଦ୍ରକୁ ଆବଶ୍ୟକ ସ୍ଥଳେ କାମରେ ଲଗାଇବାକୁ ମଧ୍ୟ ପ୍ରସ୍ତାବ ରହିଛି। ହାଇକୋର୍ଟରେ ମାମଲା ପହଞ୍ଚିଥିଲା, ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଅବଧି ବଢ଼େଇ ହେବ ନା ନାହିଁ ଏନେଇ ପ୍ରଶ୍ନ ମଧ୍ୟ କରିଥିଲେ ଏବଂ ଖାସ କରି ହାଇକୋର୍ଟ ଗୁରୁତ୍ୱ ଦେଇଥିଲେ ଯେ ଯୋଉଠି ଭିତ୍ତିଭୂମି ନାହିଁ ସେଠି ଲୋକଙ୍କ ଉପରେ କାହିଁକି ଏଭଳି କଣ୍ଟ ଆପଣ ଦଉଛନ୍ତି ବା ଡେଡଲାଇନ୍ ଦଉଛନ୍ତି, ଭିତ୍ତିଭୂମି ଯୋଉଠି ନାହିଁ ସେଠି ଡେଡଲାଇନ୍ କଣ ପାଇଁ ବୋଲି ହାଇକୋର୍ଟ ପ୍ରଶ୍ନ କରିଥିଲେ ଏବଂ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଥିଲେ, ପରିବହନ ବିଭାଗକୁ ଜବାବ ତଲବ କରିଥିଲେ ଯେ ଆଉ ଅବଧି ବଢ଼େଇ ହେବ କି ନାହିଁ। ତା ଭିତରେ ଯାହା ଖବର, ରାଜ୍ୟ ସରକାର ମାସେ ଅବଧି ବଢ଼ାଇବା ପାଇଁ ଇଏ ନିଷ୍ପତ୍ତି ନେଉଛନ୍ତି।